ତ ଫ୍ରେଣ୍ଡ, ସକାଳ ଉଠୁ ଉଠୁକା ଆଗେ ପ୍ରଥମ ଗାଈରୁ ଆରମ୍ଭ ହେଇସାରିଲାଣି, ଠିକ୍ ଅଛି। ଫୁଲ ତାଙ୍କ ପାଇଁ ମୁଁ କ'ଣ କମ୍ ଆଣିଥିଲି, ତେଣୁକରି ଅଲରେଡ଼ି ମୋ ପାଖରେ ଗାଈ ପଡ଼ିସାରିଲାଣି। ସୋ ବର୍ତ୍ତମାନ ମୁଁ ତାଙ୍କ ପାଖରେ ଫୁଲ ଆଣିବି, ତାପରେ ଯାଇକି ଆଉ ଯାହା, ଠିକ୍ ଅଛି। ତାପରେ ଆମେ ବାହାରିବା ବ୍ୟବସ୍ଥା କରିବୁ, ଠିକ୍ ଅଛି। ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣଙ୍କୁ କହିନି, ସେଇଟା ମୁଁ ଭିଡ଼ିଓ ଷ୍ଟାର୍ଟ କଲେ କହିବି। Okay, hello friends, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗ୍କୁ। ସୋ ବର୍ତ୍ତମାନ ଆମେ ଯାଉଛୁ କଟକ, ଠିକ୍ ଅଛି। So today is the day one, okay. ଆଜି ଆମେ ଯାଇକି ଆକ୍ଚୁଆଲି ଆମେ ଯାଉଛୁ କ'ଣ ପାଇଁ ସେଟା ମୁଁ ଆପଣଙ୍କୁ ଆଗକୁ ଗଲେ ବତେଇବି, ଠିକ୍ ଅଛି। ଆଉ ଏବେ ବର୍ତ୍ତମାନ ମୁଁ ରଶ୍ମି ଅଲରେଡ଼ି ରେଡ଼ି ହେଇସାରିଲିଣି, ଠିକ୍ ଅଛି। ଲଗେଜ୍ ସବୁ ପ୍ୟାକିଂ କରିସାରିଲିଣି। ହଁ, ଠିକ୍ ଅଛି, ବନ୍ଦ କରିଦେବା, ବନ୍ଦ କରିଦେଉ ନା ଏକାଥରେ, ଠିକ୍ ଅଛି। ଆଉ ହେଲା ବର୍ତ୍ତମାନ ଆମେ ଦୁଇ ଜଣ ବାହାରି ସାରିଲୁଣି। ଆଉ କ'ଣ ପାଇଁ ଯାଉଛୁ ସେଟା ତ ମୁଁ ଆଗକୁ ଗଲେ ହିଁ କହିବି, ଓକେ। ଆଉ ତ ସେଥିପାଇଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୁଁ ନେଇ ଆସିବି, ହେଲା। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖୁଛୁ ଆମ ଲଗେଜ୍ ଅଲରେଡ଼ି ସବୁ ରେଡ଼ି ହେଇଚିନି, ଆଉ ଖାଲି ମୁଁ ନେଇକି ତଳକୁ ଯିବି। ଏକ୍ସଟେନସନ୍ ବୋର୍ଡ଼ଟା ଧରିଛି, କାହିଁକିନା ଚାର୍ଜିଂ ଫାର୍ଜିଂ ପାଇଁ ବହୁତ ଅସୁବିଧା ହୁଏ, ତେଣୁ ଏଇଟା ବି ଧରିଛି, ଏକ୍ସଟେନସନ୍ କର୍ଡ଼ଟା ବି ଧରିଛି ମୁଁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣି। ଦେଖୁଥିବେ ରଶ୍ମି ତାଙ୍କ ସେପଟେ ଗଛ ପତ୍ର ଦେଖୁଛନ୍ତି, ହେଲା, କାଳେ କମ ହେଇଯିବ। ନିଦ ଲାଗିଲାଣି? ଓହୋ, ତାଙ୍କୁ ନିଦ ଲାଗିଲାଣି। ଆଉ ଆମେ ଅଲରେଡ଼ି ବାହାରି ସାରିଲୁଣି, ଆମେ ପଳେଇ ଆଇଲୁଣି, ଓକେ। ଆଉ ଯାଉଛୁ, ରାସ୍ତାରେ ହିଁ ହେଇଛୁ, ଜଷ୍ଟ ନରମପୁର ହିଁ ପାରିଛୁ। ଆଉ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କି ଆଜି ଆମେ କୁଆଡ଼େ ଯାଉଛୁ, ଠିକ୍ ଅଛି। ତ ଏଟା ଆମେ ତ କଣ ପାଇଁ ଯାଉଛୁ, ହଁ, ଏଇଟା ବର୍ତ୍ତମାନ କହିବନି, ଏଇଟା ମୁଁ ପରେ କହିବି ଆପଣଙ୍କୁ, ଠିକ୍ ଅଛି। ସୋ thank you, ସେଥିପାଇଁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଓକେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଘଟଗାଁ ମନ୍ଦିର ପାଖାପାଖି ହେଇଗଲୁ, ମା ତାରିଣୀ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରୁ କିଛି ଭ୍ୟୁ ଦେଖାଉଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଘଟଗାଁ।
ଫାଇନାଲି ଆମେ ଘଟଗାଁ ମାର୍କେଟ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ମାଆଙ୍କୁ ଟିକେ ହାଲକା ବାହାର ଟିକେ ଦର୍ଶନ କରିଦେଇକି ଆମେ ଏଠୁ ଜଲ୍ଦି ବାହାରିକି ଯିବୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଘଟଗାଁ ପହଞ୍ଚିଗଲୁ। ଆମେ ଟିକେ ଟିକେ ଭୋଗ ଟିକେ ମାଆଙ୍କୁ ଚଢ଼େଇକି ଦେନ୍ ତାପରେ ଆମେ ଏଠୁ ବାହାରିଯିବୁ। ଦେଖନ୍ତୁ ରଶ୍ମି ପୁରା ହାଇ ମାରୁଛନ୍ତି ଏଠି, କେମିତି ନିଦ ତାଙ୍କୁ ଜୋର ଲାଗିଲା, ହେଲା। ସୋ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଯିବୁ। ମନ୍ଦିର ତ ଯାଇ ହେବନି, ବାସ୍ ବାହାରୁ ନଡ଼ିଆ ମାଆଙ୍କୁ ଦେଇକି ଆମେ ବାହାରିଯିବୁ।
ରଶ୍ମି ଯାଉଛନ୍ତି ବର୍ତ୍ତମାନ ସେଠୁ ଏଇ ଦୋକାନରୁ ନଡ଼ିଆ ପତ୍ର କିଣିବା ପାଇଁ ଭୋଗ ଟିକେ, ଯେଉଁଟାକି ମାଆଙ୍କୁ ଦିଆଯିବ। ଆଉ ଦେଖୁଛନ୍ତି ଏଠି କେତେ ସୁନ୍ଦର ନଡ଼ିଆ ସବୁ ସଜାଇକି ରଖିଛନ୍ତି ଭାଇ। ଆଉ ଦେଖୁଥିବେ ଭିଡ଼ ତ ପ୍ରବଳ ଏଠି, ବହୁତ ଭିଡ଼ ତ, ପ୍ରତିଦିନ ଭିଡ଼ ଲାଗିଥାଏ। ସବୁଦିନ ଏଠି ଯାତ୍ରା ଭଳିଆ ହିଁ ଲାଗେ ଜାଗାଟା। ଆଉ ଲୋକ ସେମିତି ବହୁତ ହୁଅନ୍ତି, ସେଥିପାଇଁ ଏମିତି ଲାଗେ ଭିଡ଼ ଆଉ ଯାତ୍ରା ଭଳିଆ ଲାଗନ୍ତି। ବର୍ତ୍ତମାନ ଆମେ ଏଠି ରଶ୍ମି ତାଙ୍କ ନଡ଼ିଆ ଦେଇଦେଲେ, ଆମେ ଏଠୁ ବର୍ତ୍ତମାନ ଏଠୁ ବାହାରିଯିବୁ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୋର ଆଉ ଗୋଟେ ଗେଟଅପ୍, କାହିଁକିନା ମୁଁ ଗରମ, ମତେ ବହୁତ ଜୋର ସେ ଗରମ ଲାଗିଲା, ତେଣୁକରି ମୁଁ ଗାଡ଼ି ଭିତରେ ବସିକି ହିଁ ମାନେ ଟି ସାର୍ଟ ଫିସାର୍ଟ ସବୁ ଚେଞ୍ଜ କରି ପକେଇଲି, ହେଲା। ଟି ସାର୍ଟ ସବୁ ଚେଞ୍ଜ କରି ଫୁଲ୍ ପ୍ୟାଣ୍ଟ ଦେଖୁ ତ ପଛଟା ପଡ଼ିଛି, ହେଲା। ହାଫ୍ ପ୍ୟାଣ୍ଟ ପିନ୍ଧି ବର୍ତ୍ତମାନ ମୁଁ ଗାଡ଼ି ଚଲେଇବି। ବହୁତ ଜୋର ପ୍ରବଳ ଜୋର ଗରମ ଲାଗିଲା। ତ ମନ୍ଦିର ତ ଆମେ ଅଲରେଡ଼ି ବାହାରି ଆସିଲୁ, ଆଉ ଆମେ ସିଧା ଆଗକୁ ବଢ଼ିବୁ, ଠିକ୍ ଅଛି। ଚାଲନ୍ତୁ, ଆଗକୁ କ'ଣ ସିନ୍ ଆସୁଛି ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖିବି, ହେଲା।
ଏଟା ଝାଉଁ ନୁହଁ?
ଝାଉଁ କଣ ହେଲା, ଝାଉଁ କଣ କୁହାଯାଏ?
ଆଉ ଝାଉଁ ଯୋଉଟା ଅଛି ଦେଖିଛ ନା ପୁରୀର ସବୁ ଝାଉଁଲେ ଝାଉଁଲେ।
ସେଇପଟେ ଦେଖା ଲେଫ୍ଟ ସାଇଡ୍।
କେତେ ସୁନ୍ଦର।
ଦେଖନ୍ତୁ ଫ୍ରେଣ୍ଡସ୍, ଚାରି ସାଇଡ୍ ଆମର ଝାଉଁ ବଣ କେମିତି ହେଇଛି, ହେଲା। ଏଟା ଆମେ ଅଲରେଡ଼ି ଆନନ୍ଦପୁର ଅଲରେଡ଼ି ପାର ହେଇଗଲୁଣି। ଏଟା ସେଇ ବ୍ରିଜ ଜଷ୍ଟ କ୍ରସ୍ କରୁଛୁ। ଏପଟ ସାଇଡ୍ ଦେଖ ଝାଉଁ ବଣ କେମିତି ହେଇଛି, ଏ ସାଇଡ୍ ବି ଝାଉଁ ବଣ ହେଇଛି, ଏ ସାଇଡ୍। ମାନେ ଝାଉଁ ବଣ ହେବାର ମାନେ ବି କାରଣ ରହିଛି ହେଲା। ମାନେ ଝାଉଁ ବଣ ହେଲା ମାନେ ଜଣା ପଡେ, ମାନେ କଣ କହିଲ ଆମର
ଦୁର୍ଗା ପୂଜା ପାଖେଇ ଆସିଲା।
ଦୁର୍ଗା ପୂଜା ନାହିଁ, ମାଙ୍କର ଆଗମନ ହେଲାଣି, ମାନେ ମା ଆସୁଛନ୍ତି, ହେଲା। ଝାଉଁ ବଣର ମାନେ ହେଲା ସେଇଟା।
ରାସ୍ତାରେ ଗଲାବେଳେ ଆମେ ଗୋଟେ ବହୁତ ବଢ଼ିଆ ହୋଟେଲ ପାଇଲୁ, ଯେଉଁଟାକି ହୋଟେଲ ନାଁ ହେଉଛି ହୀରା ରେଷ୍ଟୁରାଣ୍ଟ। ଯେଉଁଟାକି ଆମେ ଏଇ ହୋଟେଲ ଖାଇବା ପାଇଁ ଆମେ ଅଲରେଡ଼ି 1.5 କିଲୋମିଟର କ୍ରସ୍ କରିଦେଲୁ, ପୁଣି ଥରେ ବ୍ୟାକ୍ କରିକି ଆସିଲୁ ଏଠି ଖାଇବା ପାଇଁ। ଏଇଟା ଆକ୍ଚୁଆଲି ଏ ହୋଟେଲଟା ମାସେ ହେବ ପ୍ରାୟ ଏଇଟା ଓପନିଂ ହେଇଛି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଗୋଟେ ଏଠି ରେଷ୍ଟୁରାଣ୍ଟରେ, ଆମେ ଯାଜପୁର ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ ଦେଖୁ ବସିଲୁ। ବୋଧେ ଆମେ ଏଠି ପ୍ରଥମ କଷ୍ଟମର, ଏଠି କେହି ନାହାନ୍ତି ଦେଖିପାରୁଛୁ ହେଲା। ଆମେ ପ୍ରଥମ କଷ୍ଟମର। ଆଉ ବର୍ତ୍ତମାନ ଦେଖନ୍ତୁ, ରଶ୍ମି ବହି ପଢ଼ୁଛନ୍ତି ଏଠି। ଦେଖନ୍ତୁ, ସେ ବର୍ତ୍ତମାନ ବସିକି ଏଠି ବହି ପଢ଼ୁଛନ୍ତି ହେଲା।
ଭାଗବତ ପଢୁଛି।
ହଁ, ବାସ୍ ବାସ୍, ପଢ଼ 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 ହେଲା। ମାନେ ଏଠି ସବୁ କି କି ଗୁଡ଼ା ସବୁ ଥାଳି ବୋଲି ଦେଖନ୍ତୁ ହେଲା।
ମାତ୍ର ଆପଣଙ୍କୁ ମିଳିବ ମଟନ୍ ଥାଳି 250, ଭେଜ୍ ଥାଳି 17।
ଓହୋ। ବାସ୍ ବାସ୍, ହେଲା। ଆଉ ତାହେଲେ
ମାତ୍ର।
ଏଠି ଆକ୍ଚୁଆଲି ରେଷ୍ଟୁରାଣ୍ଟଟା ନୂଆ ଖୋଲା ହେଇଛି। ଆମେ ଯେତେଥର ଯାଇଛୁ କେବେ ଦେଖିନାହାନ୍ତି ଏ ରେଷ୍ଟୁରାଣ୍ଟ ନା?
ନୂଆ।
ଆଉ ବାଇ ଦ ଟିକେ ରେଷ୍ଟୁରାଣ୍ଟ ମାନେ ୟାର ଇଣ୍ଟେରିୟର ବହୁତ ଭଲ ଲାଗୁଛି ଟିକେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଇ ଯେଉଁ ରେଷ୍ଟୁରାଣ୍ଟଟାକୁ, କାହିଁକି ଟିକେ ତ ମୁଁ କେବେ ଆସିନି। ଏଇଟା ରିସେଣ୍ଟଲି ବୋଧେ ଓପନିଂ ହେଇଛି ଆଉ ଭଲ ବି ଲାଗୁଛି।
ମୁଦି ନାହିଁ।
କାଇଁ ହେଲା, କାଇଁ ହେଲା, କାଇଁ ହେଲା? ପାଉନ, ହଜିଗଲା। ହଉ ହଉ, କିଣିଦେବା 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 କିଣିଦେବା।
କିଣିଦବ ତ?
ହଁ।
ପ୍ରମିସ୍ କର।
ହଉ, ଠିକ୍ ଅଛି, ଆର ମାସ କିଣିଦେବ ହେଲା।
କ୍ୟାମେରା ସବୁ ଦେଖୁଛି।
ହଁ।
ମିଛ କହିଲେ ଯାହା ହବ।
ଠିକ୍ ଅଛି, ହେଲା, କହୁ ହଁ, ଆର ମାସ ହେଲା। ହଉ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରଥମେ ଆସିଛି ମସରୁମ୍ ଆସିଛି, ଠିକ୍ ଅଛି। ଆଉ ସେଇ ଭିତରୁ ଚାରି ପାଞ୍ଚ ପିସ୍ ଆମେ ଗାୟବ କରୁଛନ୍ତି। ତା ଆଗରୁ ରଶ୍ମି ଦୁଇ ତିନି ପିସ୍ ଗାୟବ ହେଲା ମାନେ।
ଗରମ ଗରମ।
ଗରମ ଲାଗୁଛି, ହେଉଛି ଆଉ ଟିକେ ଗରମ ଥିବ। ଆଉ ଦେଖୁଥିବେ, ମସରୁମଟା ବହୁତ ବଢ଼ିଆ ଆକାରରେ ବନା ହେଇଛି। ଆମକୁ ଜଷ୍ଟ ଏଇନା ଏବେ ଦେଇକି ଗଲା। ଆଉ ଆମର ଅର୍ଡ଼ର ହେଇଛି ଆକ୍ଚୁଆଲି ଦହି ପଖାଳ। ଆପଣ ଦେଖିବେ ଦହି ପଖାଳଟା କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଦହି ପଖାଳ ଆଣି ସାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ରଶ୍ମିଙ୍କର ଖାଇବା ପଳେଇ ଆସିଲା। ଦେଖନ୍ତୁ ଖାଇବା ତାଙ୍କ ଆଇଟମ୍ ସବୁ।
ଦହି ପଖାଳ, ଏଇଟା ଫୁଲକୋବି ଆଳୁ ତରକାରୀ, ଆଳୁ ଚଟଣି, ବିନ୍ସ ଭଜା, ଖଟା, ସାଲାଡ଼, ପାମ୍ପଡ଼, ଦହି, ଭାତ, ଲଙ୍କା, ମୁଗ।
ତାପରେ ଏଠି ହେଲା ମସରୁମଟା ଅଛି ଆଉ ମଝିରେ। ଆଉ ଏଇନା ବର୍ତ୍ତମାନ ମୋରଟା ଆସିଯିବ। ଫାଇନାଲି ଏବେ ମୋର ପଖାଳ ସବୁ ଆସିଗଲା। ଆକ୍ଚୁଆଲି ମୋର ଥଣ୍ଡା ହେଇଛି, ହେଲେ ତା ବାଦ ବି ଖାଉଛି ଭାଇ। ୟାର ଖାଇବାର ମଜା ଅଲଗା ଅଛି ନା କ'ଣ? ପୁରା ଅଲଗା ନା?
ପୁରା ଅଲଗା।
ତମେ କିନ୍ତୁ ଭିତରେ ଭିତରେ ରାଗି ହଉଛ ନା?
ରାଗିମି ଆଉ।
ହଁ, ଜଣା ପଡୁଛି। ତ ଫ୍ରେଣ୍ଡସ୍, ଭୋକ ଲାଗିଲା, ଖାଇଦେଇ ସାରିଲେ ଆମେ ଜଲ୍ଦି ବାହାରିବୁ, ଠିକ୍ ଅଛି। ବାଟରେ ପୁଣି କଥା ହେବା ଆମେ। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ, ଆସି କଟକରେ ପହଞ୍ଚିଗଲୁ, ଠିକ୍ ଅଛି। ଆଉ ରଶ୍ମି ମୁହଁ ଦେଖନ୍ତୁ, ତାଙ୍କ ପୁରା ମୁହଁ ଶୁଖିକି ପୁରା ଏମିତି ହେଇଛି ହେଲା। ଆଉ ଏଠି ଟିକେ ଗରମ ଲାଗୁଛି ବହୁତ, ଆମ ସେପଟ ଅପେକ୍ଷା ବହୁତ ଗରମ ଏଠି, ଆଉ ଏକ୍ସେସ୍ ଗରମ ଲାଗୁଛି ଏଠି। ତ ମାନେ ବର୍ଷା ଠୋପେ ଦେଖିବା ପାଇନୁ। ଆମେ ରାସ୍ତାରେ ଆସିଲା ବେଳକୁ ଟିକେ ଯାହା ବର୍ଷା ପାଇଥିଲୁ ଏଠି।
ସେପଟେ ଯିବେ କାମ।
ହଁ, କିନ୍ତୁ ଏଠି ଏତେ ଆକାର ମାନେ ଗରମ ହେଉଛି, ନାଇଁ ନଥିଲା ଗରମ। ତ ଫ୍ରେଣ୍ଡସ୍, ମୁଁ ଆଗକୁ ଯୁଆଡ଼େ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଜଣେଇବି, ଠିକ୍ ଅଛି।
କାଚୁ କନି କେତେ ଦେଖ।
ଓକେ, ଠିକ୍ ଅଛି। ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ବହୁତ ଟାୟାର୍ଡ଼ ଥିଲି, ମୁଁ ବି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଯାଇକି ଉଠିଲି। ଆଉ ବର୍ତ୍ତମାନ ଆସିକି ମୁଁ ଭୁବନେଶ୍ୱରରେ ରହିଯାଇଛି, ଓକେ। ଆଉ ତା ସହିତ ହେଲା କ'ଣ କହିଲେ, ଆକ୍ଚୁଆଲି ମୁଁ ଆସିଥିଲି ଯେଉଁ ରିଜନ୍ ପାଇଁ, ସେଟା ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ। ରିଜନ୍ ହେଲା କି ଟିକେ ହେଲ୍ଥ ରିଲେଟେଡ଼୍ ଟିକେ ଇସ୍ୟୁ ଥିଲା ମୋର, ତ ସେଇଥିପାଇଁ ମୁଁ ଆଜି ମର୍ଣ୍ଣିଂରୁ ହିଁ ବାହାରିକି ପଳେଇ ଆସିଛି। ତ ଏଇଟା ମୁଁ ଆପଣଙ୍କୁ କହୁନଥିଲି, ତ ବର୍ତ୍ତମାନ କହୁଛି।
ତ ମୁଁ ଅଲରେଡ଼ି ଡକ୍ଟର ସହିତ ବି କନସଲ୍ଟ କରିସାରିଲିଣି। ତ କାଲି କିଛି ଟେଷ୍ଟ ସବୁ ଅଛି। କାଲି ସେ ସବୁ ଟେଷ୍ଟ ସବୁ ହେଲା ପରେ ଦେନ୍ ମୁଁ ଏଠୁ ଦେଖିବା ଆଉ କ'ଣ କ'ଣ ଟେଷ୍ଟ, କାହିଁକି କାଲି ତିନି ଚାରିଟା କେତେ ଟେଷ୍ଟ ରହିଛି। ସେ ଟେଷ୍ଟ ଗୁଡ଼ା ସରିଲା ପରେ ଦେଖିବା, ଡକ୍ଟର ସହିତ ପୁଣି କନସଲ୍ଟ କରିବାକୁ ପଡ଼ିବ, ସେ କ'ଣ କହୁଛନ୍ତି, କ'ଣ ଟ୍ରିଟମେଣ୍ଟ ସବୁ ହେବ, ତା ଉପରେ ନେଇକି ରହିଲା କଥା। ସୋ I Hope ଆଜିକା ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଆଜିକା ଭିଡ଼ିଓଟି ମୁଁ ବର୍ତ୍ତମାନ ଏଣ୍ଡ କରୁଛି। ତ ମୁଁ ବର୍ତ୍ତମାନ ଯିବି ମାର୍କେଟ ଆଡ଼େ ବୁଲିବା ପାଇଁ, ତ ମୁଁ ସେଇଟା ନେକ୍ସଟ ପାର୍ଟରେ ଦେଖିବି ଆପଣଙ୍କୁ। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓରୁ ମୋତେ ବିଦାୟ ଦିଅନ୍ତୁ। ତ ବର୍ତ୍ତମାନ ପାଇଁ ବାଏ ବାଏ, ଟେକ୍ କେୟାର।